କୋରୋନା ମୁକାବିଲା ପାଇଁ ଦରକାର ବିପୁଳ ପରିମାଣର ପାଣ୍ଠି। ସେଥିପାଇଁ ନିଜର 3 ମାସର ଦରମା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 ମାସର ଦରମା ଦାନ କରିଛନ୍ତି ନବୀନ। କହିଛନ୍ତି, କୋରୋନା ପ୍ରତିରୋଧ ପାଇଁ ଅଧିକ ଅର୍ଥ ଦରକାର, ସେଥିପାଇଁ ସିଏମ୍ଆର୍ଏଫ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ଦାନ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଏହାସହ ସବୁ ବିଜେଡି ସାଂସଦ ଓ ବିଧାୟକ ଦାନ କରିବେ 3 ମାସର ଦରମା। ମାର୍ଚ୍ଚ 29 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା।
ଭୟାବହ କୋଭିଡ-19ର ମୁକାବିଲା କରିବା ପାଇଁ ଆଜି ସାରା ବିଶ୍ୱ ଆଗେଇ ଆସିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କର କଲ୍ୟାଣ ଦୃଷ୍ଟିରୁ ବହୁବିଧ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 3 ମାସର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଅନୁରୂପ ଭାବରେ ନିବେଦନ କରିବି, ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକ, ବିଧାୟିକା ଏବଂ ବିଜୁ ଜନତା ଦଳର ସମସ୍ତ ଲୋକସଭା, ରାଜ୍ୟସଭାରେ ଥିବା ଆମର ସମସ୍ତ ସାଂସଦମାନେ ମାର୍ଚ୍ଚ 29 ତାରିଖ ସୁଦ୍ଧା ସେମାନେ ତାଙ୍କର 3 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ।